ରାଉରକେଲା ଇସ୍ପାତ କାରଖାନାରେ ତାମିଲ ଆସିଷ୍ଟାଣ୍ଟ ମ୍ୟାନେଜର ଗଣେଶ କୁମାରଙ୍କର ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ। ମୃତଦେହ ନେବାକୁ ଆଜି ତାମିଲନାଡୁରୁ ପହଞ୍ଚିଛନ୍ତି ଗଣେଶଙ୍କର ପରିବାର ଲୋକେ। ତାଙ୍କ ଘର ଲୋକେ ପହଞ୍ଚିବା ପରେ ପୋଲିସ ଉପସ୍ଥିତିରେ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ସେପଟେ ଅଭିଯୁକ୍ତ ଯିଏ କୁହାଯାଉଛି ଅନିଲ ଲୋହାରକୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ଅଭିଯୋଗ ମୁତାବକ ଷ୍ଟିଲ୍ ପ୍ଲାଣ୍ଟରେ କାର୍ଯ୍ୟରତ ଜଣେ ଠିକା ଶ୍ରମିକଙ୍କ ସହିତ ଏଫଏସ୍ଏନ୍ଏଲ୍ରେ କାର୍ଯ୍ୟରତ ଗଣେଶ କୁମାରଙ୍କର କୌଣସି କାରଣକୁ ନେଇ ବଚସା ହୋଇଥିଲା। ଏଥିରେ ଅନିଲ ଉତ୍କ୍ଷିପ୍ତ ହୋଇ ଗଣେଶଙ୍କ ଉପରେ ଆକ୍ରମଣ କରିଥିଲେ। ଆକ୍ରମଣ ପରେ ଗୁରୁତର ଭାବରେ ଗଣେଶଙ୍କୁ ସଙ୍ଗେ ସଙ୍ଗେ ଚିକିତ୍ସା ପାଇଁ ଇସ୍ପାତ ଜେନେରାଲ ହସ୍ପିଟାଲରେ ଆଡମିଟ୍ କରାଯାଇଥିଲା। ହେଲେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ହତ୍ୟାରେ ବ୍ୟବହାର ହୋଇଥିବା ରଡ୍ ବି ଜବତ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଥିବା କହିଛନ୍ତି ଏସ୍ପି।
तो मेरे को कोई मालूम नहीं क्या हुआ करके। मैं पहले इंसिडेंट देखूंगा, इन्वेस्टिगेशन रिपोर्ट क्या है, मेरे पास कोई नहीं है। कौन बंदा मारा, किस लिए मारा, क्या करना है, एक बार देख के मैं बताऊंगा ना। मेरे को कोई नहीं है तो आपको मैं कैसे बोलूँगा?
ମୁଁ ନଥିଲି, ମୁଁ ଗୋଟେ ଆଉଟ୍ ଅଫ୍ ଷ୍ଟେସନ୍ ଥିଲି। ମୁଁ ଶୁଣିଲି, କାଲି ରାତିରେ ଆସି ପହଞ୍ଚିଲି, ଶୁଣିଲି ଯେ ଏଭଳି ଘଟଣା, ତେଣୁକରି ମୁଁ ଆସିଲି।
ବୁଝାବୁଝି ଯେଉଁ କଲେ କ'ଣ ହେଇଥିବ?
କିଛି ବୁଝା, ମୁଁ କାଲି ରାତିରେ ଆସି ପହଞ୍ଚିଲି ନା, କାଲି ରାତିରେ ଆସି ପହଞ୍ଚିଲି, ଶୁଣିଲି ଏ ଘଟଣା ହେଇଛି, ତେଣୁ ମୁଁ ଆସିଲି।
ଏମିତି ହବା କଥା କି ଗୋଟେ କାରଖାନା ପରିସର ଭିତରେ ଗୋଟେ ଏମିତି?
ହଁ, କେଉଁ ପରିସ୍ଥିତିରେ ହେଲା ସେଟା ତ ମୁଁ କହିପାରିବି, ମୁଁ ତ ନାହିଁ, ପ୍ରେଜେଣ୍ଟ ନାହିଁ।
ସେ RSP ଅଣ୍ଡରରେ ଅଛି। ସେ ଗୋଟେ ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି, ତାଙ୍କୁ ହତ୍ୟା କରାଯାଇଛି। ତୁରନ୍ତ ଆମର ପୋଲିସ ଆକ୍ସନ କରିକି ଆକ୍ୟୁଜକୁ ଆପ୍ରିହେଣ୍ଡ କରାଯାଇଛି और जो ଆୟରନ୍ ରଡ୍ ସବୁ ୟୁଜ୍ କରିଥିଲେ ସେଠି ମାରିବାକୁ, ସେ ବି ଆମେ ଜବତ କରିଛୁ। ଆକ୍ୟୁଜ ଆପ୍ରିହେଣ୍ଡ କରିସାରିଲେ।
नाम क्या था?
ଆକ୍ୟୁଜ ଅଛନ୍ତି और ଅନିଲ ଲୋହାର।